ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ ଏବଂ ଭାଇ ଓ ଭଉଣୀମାନେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଧାମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଜୁ ପରିବାର ଆଜି ଏଠାରେ ଏକାଠି ହୋଇଛି। ଆଜି ରାଜନୀତି ନୁହେଁ, ମୋ ପରିବାରକୁ ମୋ ହୃଦୟର କଥା କହିବି। ବିଜୁ ଜନତା ଦଳ ଗତ 20 ବର୍ଷ ଭିତରେ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ମହାପ୍ରଭୁଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ସହଯୋଗ ଓ ଆଦର ଏବଂ ଦଳର ଲକ୍ଷ ଲକ୍ଷ କର୍ମୀମାନଙ୍କର ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ଓଡ଼ିଶା ମାର ସେବା କରି ଚାଲିଛି। ଏହି ସୁଯୋଗ ଦେଇଥିବାରୁ ଓଡ଼ିଶାବାସୀଙ୍କ ନିକଟରେ ମୁଁ ଋଣୀ। ଓଡ଼ିଶା ତ୍ୟାଗର ଭୂମି, ସେବାର ଭୂମି, କର୍ମଭୂମି। ଉତ୍କଳମଣି ଗୋପବନ୍ଧୁ ଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଦର୍ଶ ଥିଲା ତ୍ୟାଗ, ସେବା ଓ ସ୍ୱାଭିମାନ। ସେମାନେ ଆମ ପାଇଁ ସବୁବେଳେ ପ୍ରେରଣା ହୋଇ ରହିଛନ୍ତି ଓ ରହିଥିବେ। ଆଜିର ପ୍ରିୟ ନେତା, ଆମର ପ୍ରିୟ ନେତା ବିଜୁବାବୁଙ୍କ ସମ୍ପର୍କରେ ଆପଣମାନେ ଭଲ ଭାବରେ ଜାଣନ୍ତି। ତାଙ୍କର ଦରଦୀ ମନୋଭାବ ମୋତେ ସବୁଠାରୁ ବେଶୀ ଭଲ ଲାଗେ। ବିଜୁବାବୁ ଥିଲେ ଗରିବ ଲୋକଙ୍କର ବନ୍ଧୁ। ତାଙ୍କ ପାଖରୁ କେହି କେବେ ଖାଲି ହାତରେ ଫେରୁ ନଥିଲେ। ବିଜୁ ପରିବାରର ସଭ୍ୟ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଓଡ଼ିଶାବାସୀ ଆମକୁ ବହୁତ କିଛି ଦେଉଛନ୍ତି। ଆଜି ଆମେ ଯେଉଁଠାରେ ପହଞ୍ଚିଛେ, ତାହା କେବଳ ଓଡ଼ିଶାବାସୀଙ୍କ ଆଦର ଓ ଭଲ ପାଇବା ଯୋଗୁଁ ହୋଇପାରିଛି। ଏ ଭଲ ପାଇବା ଅମୂଲ୍ୟ। ତାର ପ୍ରତିଦାନ ଦେବା ପାଇଁ ଆମେ ସମସ୍ତେ ଆଗେଇ ଆସିବା ଉଚିତ। ଆମେ ଭଳି କାମ କରିବା ଯାହାଦ୍ୱାରା ଆମର ପିଲାମାନେ ଆମକୁ ନେଇ ଗର୍ବ କରିବେ। ସାଧାରଣ ଜୀବନରେ ସିମ୍ପ୍ଲିସିଟି ସବୁଠାରୁ ବଡ଼ କଥା। ଏହା ସେବା ପାଇଁ ପ୍ରେରଣା ଦେଇଥାଏ। ତେଣୁ ମୁଁ ଚାହେଁ ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ ଆମ ସମସ୍ତଙ୍କ ଲକ୍ଷ୍ୟ ହେଉ। Simplicity has its own power, which connects to the masses. In the words of Dr. Kalam, truth and simplicity are self-maintained without any cost. ତେଣୁ ମୁଁ ଚାହେଁ ଆପଣମାନେ ସିମ୍ପଲ ରୁହନ୍ତୁ, ଲୋକଙ୍କ ସୁଖ ଦୁଃଖରେ ସିମ୍ପାଥେଟିକ୍ ଆଟିଟ୍ୟୁଡ୍ ନେଇ ସାହାଯ୍ୟ କରନ୍ତୁ। ଲୋକଙ୍କ ଭରସାକୁ ସମ୍ମାନ ଦିଅନ୍ତୁ। People are our ultimate master, so serve them with all humility. ଲୋକଙ୍କୁ ଦେଇଥିବା ପ୍ରମିସକୁ ପାଳନ କରନ୍ତୁ। ସତ୍ୟବାଦୀର ଇତିହାସ କହେ, ଭୌତିକ କାମ ସୁଖ ତ୍ୟାଗ କରିବା, ସମୃଦ୍ଧି ପଥରେ ଜାତିକୁ ଆଗାଇ ନେବା। ସେବା ଓ କ୍ଷମତା ଏହି ଦୁଇଟି ମଧ୍ୟରୁ ସେବା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। It is indeed a noble quality. ସେବା ଜରିଆରେ ହିଁ ଲୋକଙ୍କ ହୃଦୟ ଜିତି ହୁଏ। ତେଣୁ ଲୋକଙ୍କ ସେବା କରନ୍ତୁ ଓ ହୃଦୟ ଜିତାନ୍ତୁ। ଆମର MP, MLA, sarpanch ମାନେ ଭଲ କାମ କରିଥିବା ଖବର ମୋତେ ସବୁଠାରୁ ଅଧିକ ଖୁସି ଦେଇଥାଏ। ଲୋକଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁଠାରୁ ବଡ଼ ପୁରସ୍କାର। ଲୋକଙ୍କ ଭଲ ପାଇବା ପାଖରେ ପ୍ରେଷ୍ଟିଜ ଓ ପ୍ରପର୍ଟିର କିଛି ମୂଲ୍ୟ ନାହିଁ। ଲୋକଙ୍କ ଭଲ ପାଇବା ହିଁ ଗାନ୍ଧିଜୀଙ୍କୁ ଅମର କରିଛି। କୋଟି କୋଟି ଓଡିଆଙ୍କ ଭଲ ପାଇବା ବିଜୁବାବୁଙ୍କୁ ମହାନ କରିଛି। ତେଣୁ ଆସନ୍ତୁ, ମହାପ୍ରଭୁଙ୍କ ପବିତ୍ର ଧାମରେ ସଂକଳ୍ପ ନେବା, ସିମ୍ପଲ ଲାଇଫ ମେଣ୍ଟେନ୍ କରିବା, ଲୋକଙ୍କ ସେବା କରିବା ଓ ଲୋକଙ୍କ ଭଲ ପାଇବା ହାସଲ କରିବା। 1997ରେ ଆସ୍କା MP ଭାବରେ ମୋର ପଲିଟିକାଲ କ୍ୟାରିୟର ଆରମ୍ଭ ହୋଇଥିଲା। ସେବେଠାରୁ ମୋର ପ୍ରତି ମୋମେଣ୍ଟ ଓଡ଼ିଶାର ବିକାଶ ଓ କଲ୍ୟାଣ ପାଇଁ ଦେଇଛି। ଓଡ଼ିଶାର ଭାଇ ଭଉଣୀମାନଙ୍କର ଭଲ ପାଇବା ମୋତେ ଶକ୍ତି ଦେଇଛି, ଆତ୍ମବିଶ୍ୱାସ ବଢ଼ାଇଛି। ଜଣେ ଓଡ଼ିଆ ଭାବରେ ମୁଁ ଗର୍ବିତ। ଓଡ଼ିଶାବାସୀ ମୋର ପରିବାର ଏବଂ ଓଡ଼ିଶାବାସୀଙ୍କ ସେବାରେ ମୁଁ ସବୁବେଳେ ସମର୍ପିତ। ମୋର ଅନୁରୋଧ, ଆପଣମାନେ ମା ମାଟି ଓ ମଣିଷର ସ୍ୱାଭିମାନ ପାଇଁ କାମ କରନ୍ତୁ। ଓଡ଼ିଶାର ଛବିକୁ ଆହୁରି ଉଜ୍ଜଳ କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ। ଆସନ୍ତୁ ସଂକଳ୍ପ ନେବା, ଆମର ପ୍ରିୟ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବା। ବିଶ୍ୱ ଇତିହାସରେ ଓଡ଼ିଆ ଜାତି ପାଇଁ ସ୍ଥାନ ଗଢ଼ିବ। ଆମେ ଶ୍ରେଷ୍ଠ ଶ୍ରେଷ୍ଠ ହେବେ। ସମସ୍ତଙ୍କୁ ନୂଆ ବର୍ଷ ପାଇଁ ମୋର ଶୁଭେଚ୍ଛା। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।